Hi friends, Ram Ram, namaskar and welcome back to my channel Actress Kajal Mishra Official. ଆଜି ମୁଁ ଆସିକି ପହଞ୍ଚିଛି ସୁଟିଂ ଫ୍ଲୋରରେ ଟିକେ ଲେଟ୍ରେ, କାରଣ ଆଜି ମୋ ଝିଅର ଫାଇନାଲ୍ ଏକ୍ଜାମ୍ ରେଜଲ୍ଟ ବାହାରିବାର ଥିଲା ଆଣ୍ଡ କିଛି ତା'ର ସ୍କୁଲରୁ ବୁକ୍ସ ବି ଆଣିବାର ଥିଲା ନେକ୍ସଟ ସେସନ୍ ପାଇଁ। ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ମୁଁ ଟିକେ ତରତରରେ ଅଛି, ଜଲ୍ଦି ରେଡ଼ି ହେଇଯିବି। ରେଡ଼ି ହେଇକି ଆପଣମାନଙ୍କ ସହିତ ପୁଣି ଦେଖା କରିବି ଆଣ୍ଡ କିଛି ଆମର ବିହାଇଣ୍ଡ the scenes ଆମେ କ'ଣ କରୁଛୁ ବି ସେଇଟା ବି ଦେଖେଇବି। So stay tuned. Happy birthday to you. Happy birthday to you. Happy birthday, dear Preeti. Happy birthday to you.
Thank you.
ଆମ ପ୍ରୀତିଙ୍କ ବର୍ଥଡେ। ଦେଖନ୍ତୁ, ସିଏ ତାଙ୍କର ନ୍ୟୁ ଡ୍ରେସ୍ରେ ପୁରା ରେଡ଼ି, ଏବେ ଯାଉଛନ୍ତି କେକ୍ କଟିଂ ପାଇଁ। ବଟ୍ ମୁଁ ମେ ବି ବୋଧେ ମିସ୍ କରିଯାଇପାରେ। ବଟ୍ ନା, ମୁଁ I will try my best. କିନ୍ତୁ ତମେ ଯାଅ, ସମସ୍ତେ ୱେଟ୍ କଲେଣି। ହେଲା, I will reach as soon as possible.
Sure.
Okay.
Just come right.
Yes, sure. ଆଜି ଆକ୍ଚୁଆଲି ପ୍ରୀତି ବହୁତ ଏକ୍ସାଇଟେଡ଼ ଅଛି, କାରଣ ଆଜି ତ ବର୍ଥଡେ। ସେ କାଲିଠୁ କହିଛନ୍ତି, ମୁଁ କାଲି ମୋ ବର୍ଥଡେ, ମୁଁ କେମିତି କ'ଣ କରିବି, ଏତେ ଟେନସନ୍, ଏତେ ସୁଟିଂ ପ୍ରେସର୍। ବଟ୍ ଷ୍ଟିଲ୍ ସିଏ ଖୁସି ଅଛି, ଯାହା ହଉ। ଆଉ ମୁଁ ବି ଯାହା ହଉ ମୁଁ ଆସିଗଲି। ଉଫ୍, ମୁଁ ତ ଭାବୁଥିଲି ମୁଁ କେତେବେଳେ ପହଞ୍ଚିବି, କ'ଣ କରିବି। ଆଜି ମୋ ସବୁ ଟିକେ ଏପଟ ସେପଟ ହେଇଯାଇଛି, କାରଣ ଝିଅର ସ୍କୁଲକୁ ଯିବାର ଥିଲା ତାର ରିପୋର୍ଟ କାର୍ଡ଼ ପାଇଁ। ତ ଏବେ ଅପା ବସିକି ହେୟାର ଷ୍ଟାଇଲ୍ କରୁଛନ୍ତି। ଅପା, ନମସ୍କାର। ମୁଁ ନମସ୍କାର କରିଥିଲି। ନମସ୍କାର, ନମସ୍କାର କରୁଛନ୍ତି। ଆଣ୍ଡ ମୁଁ ଡିଷ୍ଟର୍ବ କରିବିନି। ସେ ତାଙ୍କ ହେୟାର ଷ୍ଟାଇଲ୍ ସାରିଲା ପରେ ମୁଁ ବସିବି। ଆଉ ଜଲ୍ଦି ଜଲ୍ଦି ଆମେ ହେୟାର ଷ୍ଟାଇଲ୍ କଲେ ଆମେ ମାଷ୍ଟର ପାଇଯିବା।
ଯିବା ପ୍ରୀତିର କେକ୍ କଟିଂ।
ତା କେକ୍ କଟିଂ ବି ଅଛି, ସେ ମାରିଦେବ ଭଗବାନ। Till then stay tuned.
ବାବା, ତିନିଟା କେକ୍ ଏକାଥରକେ, ତିନିଟା କେକ୍।
ହଁ, ମୁଁ ମିଡ଼ିଆ ଅଲରେଡ଼ି ଫ୍ଲାସ୍ ହେଇଯିବ। ମତେ କହିଲେ ତମେ ଏରିଆକୁ ଆସନି। ଆଜି ଗୋଟେ କାମ ଥିଲା।
ଆସୁଛି ସିଆଡ଼େ।
ହାଇ, ହ୍ୟାଲୋ, ନମସ୍କାର।
Thank you.
Thank you so much.
ଆଜି ପ୍ରୀତିର ଜନ୍ମଦିନ। ପ୍ରୀତିଙ୍କ ମା ଆସୁଛନ୍ତି। ଆଜ୍ଞା, ଏ ହେଉଛନ୍ତି ପ୍ରୀତିଙ୍କ ମା, ତ ସମସ୍ତେ ଜାଣିଛନ୍ତି। ଗଲା, ପ୍ରୀତିଙ୍କ ମା ନେଇକି ଆସୁଛନ୍ତି ଗୋଟେ କେକ୍ ତାଙ୍କ ତରଫରୁ। ପ୍ରଡକ୍ସନ ତରଫରୁ ଗୋଟେ ଆସିଛି କେକ୍, ଆଉ ସୁମନ ତରଫରୁ ଗୋଟେ କେକ୍।
ଅଲ୍ ଆର୍ଟିଷ୍ଟ ତରଫରୁ।
ଭଲ ଅଛି।
ହଁ।
ଓକେ, thank you. ଯାଉ, ସୁମନକୁ ସମସ୍ତେ ଗୋଟେ ମିଳିତ ଭାବରେ ତିନୋଟି କେକ୍ ପ୍ରୀତି ପାଇଁ କଟାଯାଉଛି। ତା ନାଁ ବି ହେଉଛି ତନ୍ଭି। ତିନିଟା ଥିଲା, ଚାଲ ତିନିଟାକୁ କାଟ।
ଫୋନରେ କାଟ, ଫୋନରେ।
ଫୁଙ୍କିବୁନି, ଖାଲି କାଟି ଚାଲିଛି।
ସେ ଲିଭିବନି ଫୁକିଲେ, ସେ ଫୁକିଲେ ଲିଭିବନି।
ଏକ ଫୁଙ୍କି।
ଦେଖନ୍ତୁ, ଆମ ପ୍ରୀତି ଦେଖନ୍ତୁ।
ପାଣିରେ, ପାଣିରେ, ପାଣିରେ।
ପ୍ରୀତି।
ଫ୍ରୁଟ୍ସ କେକ୍ ମୁଁ ଖାଇଛି।
Happy birthday to you. Happy birthday to
ମୁଁ ଦେଇନି, ମୁଁ ଦେଇନି।
ମାନେ ଏଠି ଗୋଲ୍ଡେନ ଏଠି ବେଶୀ ୟେଲୋ ଗୋଲ୍ଡେନ।
ଅପା, କେକ୍ ଖାଇଲେ ଅପା?
ମୁଁ ଦେଇନି।
କେକ୍ କେମିତି ଟେଷ୍ଟ ହେଇଛି? କେକ୍ର ଟେଷ୍ଟ କେମିତି ହେଇଛି?
ଏଇଟା ଫ୍ରୁଟ୍ସ କେକ୍ଟା। ଆକ୍ଚୁଆଲି ମୋତେ ଟେଷ୍ଟି ହେଉଛି ମୋର ଚକୋଲେଟ୍।
ମୁଁ ଖାଇ ଦେଇଛି ଉପରକୁ ଯାଇକି।
ଆଚ୍ଛା, ଆପଣ
ଆଉ ଗୋଟେ ଚକୋଲେଟ୍ ତଳକୁ ଖାଇବାକୁ ଆସିଥିଲି।
ହଁ, ସେ ରଖା ଦେବେ।
ରଖା କାଇଁ ହବ ନାହିଁ।
ମୁଁ ତମକୁ ଖୁଆଇଛି।
ସେ ବା ଟିକି, ମୁଁ ପପୁ ଆମେ ଖାଇନୁ ନା, ଆସିଥିଲ ତଳକୁ।
ଆଉ ଥୁଆ ହେଇଛି ମତେ।
ହଁ, ଖାଇବେ, କଣ ଅଛି ସେଥିରେ?
ଖାଇଲ ସୁମନ?
ନାଇଁ ୟାର, ଥାଇ।
ଏ ସୁମନ।
କଣ ଦରକାର?
କାଜଲ ଖାଇନି, ଟିକି ଖାଇନି, ପପୁ ଭାଇ ଖାଇନି, ତୁ କାଇଁ ମତେ ମନା କଲୁ?
ମାନେ
ମତେ କାଇଁ ମନା କଲୁ ସେ କେକ୍ ସରିଗଲା ବୋଲି?
ଏଇଠି, ଏଇଠି ଅପା, ଏଇଠି, ଏଇଠି।
ତମ ବର୍ଥଡେ?
ନାହିଁ, ସେ କେକ୍ ଅପା ଆଉ।
ଆରେ ଏଇଟା ତାଙ୍କ ବର୍ଥଡେ କେକ୍ ଆସିଥିଲା।
ସେଇ କେକ୍ ଆଉ ନାହିଁ।
ଚକୋଲେଟ୍, ପୁରା ଚକୋଲେଟ୍ କେକ୍।
ଅପା, ଏଇପଟେ କେକ୍ ଆଉ ମୁଁ ସେଠି ବା ସରିଗଲା, ମୁଁ ଆଣୁ ଆଣୁ ସରିଗଲା।
ଏଇପଟେ, ଏଇପଟେ, ଏଇପଟେ
ତଳକୁ ନେଇକି ଆସିଲ।
କଣ କହୁଛ? ସେଇ କେକ୍ ମୁଁ ଜାଣିନି, ସେଇଟା ମୁଁ ଜାଣିନି।
ଆରେ ଏ ଯୋଉ ତାଙ୍କ ବର୍ଥଡେ
ସେ କେକ୍ ଟା କାଇଁ?
ଟିକେ ଦେଖ ହେୟାର ସାରିଦବା।
କେକ୍।
ବଳିଆ ରଖିଛି।
ମୋ ବର୍ଥଡେ।
ବଳିଆ।
ତୁମେ ଏତେ ବାଣ୍ଟିଲ, ଯାହା ହଉ, ଧନ୍ୟବାଦ।
ମାମା ଟିକେ ଅନେଇଲୁ।
ଫଟୋ ଉଠଉଛୁ?
ହଉ, ଠିକ ଅଛି, ହଉ ହଉ।
କାହାର? ମୁଁ ଦେଇ
ବିଷ୍ଣୁ, ଜାଣିଛୁ କ'ଣ ହେଇଛି?
କଣ ହେଇଛି ଅପା?
ଏ ମାଷ୍ଟର ସଟ୍ ଚାଲିଥିଲା। ହେଲା, ଆମେ ସବୁ ଯାଇକି ବସିଯାଇଛୁ। ରାଜେଶ ଭାଇ ଆମର କୋରିଓଗ୍ରାଫର, ସିଏ ବିଚାରା, ସିଏ ଆଉ ଜାଣିନାହାନ୍ତି, ସାଧା ପାନ ବୋଲି ଆଣିକି ଦେଇଦେଲେ ମତେ ଆଉ ମନୀଷା ଅପାଙ୍କୁ।
ଆପଣ ଖାଇଦେଲେ?
ମୁଁ ଏପଟେ ହାତରେ ଧରିଛି ଯୋଉ ଉଷୁମ ପାଣି ପିଇବି ବୋଲି, ଏପଟେ ପାନ ଧରିଦେଲେ ଡାହାଣ ହାତରେ। ହଉ, ଭାଇ ତ ଦଉଛନ୍ତି, ସାଧା ପାନ ହେଇଥିବ ଆଉ, ସେୟା ଭାବିକି ପାଟି ପୁରେଇଦେଲି। ଆଉ ପାଟିରେ ପୁରେଇ ତ ଦେଇଛି, ଚୋବେଇବା ମାତ୍ରେ ମୋତେ ଲାଗିଲା ଯେମିତି ଗୋଟେ ଥର ଚୋବେଇଛି, ଝିମ୍ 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 କ'ଣ ଲାଗୁଛି। ମୁଁ କହିଲି, ନା ମ, ଏଇଟା ସାଧା ପାନ। ତା ପୂର୍ବରୁ ମୋତେ ଲାଗୁଥିଲା ଯେ ନାଇଁ ନାଇଁ, ଏଇଟା ସାଧା ପାନ ହେଇନଥିବ, କଡ଼ା ହେଇଥିବ।
ଯେହେତୁ ସେ କହିଲେ ବୋଲି ଆପଣ ଖାଇଦେଲେ ଆଉ।
କିନ୍ତୁ ଯେହେତୁ ସିଏ କହିଲେ, ସିଏ ତ ସାଧା ପାନ ଖାଆନ୍ତି, ମୁଁ ଭାବିବି କେମିତି? ତ ଆକ୍ଚୁଆଲି ତାଙ୍କର ବି ଭୁଲ ନାହିଁ ଯୋଉ ଭୁଲଟା ହେଇଛି, ଆମର ଯୋଉ ପିଲା ଆଣିଛି ତାଙ୍କୁ ଭାଙ୍ଗିକି, ହଁ, ପିଲା ଆଣିଛି, ସିଏ କହିଛି ଆଉ ଦୋକାନୀ ବନେଇକି ଦେଇଛି, ଜର୍ଦା ପକେଇ ଦେଇଛି।
ସାଧା ପାନ। ଯୋଗ ଅଛି ଖାଇବା ପାଇଁ ଆଉ ପାନ।
ହେଲା, ଖାଇ ତ ଦେଇଛି। ସେପଟେ ସେ ରାଜେଶ ଭାଇଙ୍କର ୱାଇଫ ସୁନିତା, ସିଏ ଆସିକି ମୋତେ କହୁଛି, ଅପା, ମୁଁ ଗୋଟେ ଫଟୋ ଉଠେଇବି ଆପଣଙ୍କ ସାଙ୍ଗରେ।
ସୁନିତା ଅପା।
ମୁଁ କହିଲି, ହଁ, ଉଠେଇବ ଯେ, ମୁଁ ଟିକେ କେମିତି ଗୋଟେ ଲାଗୁଛି, ମୁଁ ଟିକେ ଛେପଟା ପକେଇ ଦେଇକି ଆସୁଛି। ସେତେବେଳେ ମନୀଷା ଅପା କହିଲେ ଯେ ନାଇଁ ନାଇଁ, ଏଇଟା ମୋତେ ଜର୍ଦା ମୋତେ ଲାଗୁଛି, ସାଧା ପାନ ନୁହେଁ। ମୁଁ କହିଲି, ନା ନା, ଇଏ ତ ସାଧା ପାନ ଖାଆନ୍ତି, ଜର୍ଦା ପାନ କାହିଁ ଦେବେ ଆପଣ? ଆଉ ସେଇ ଭିତରେ ମୁଁ କହିଲି, ସାଙ୍ଗେ ସାଙ୍ଗେ ଆସୁଛି, ମାନେ ଛେପଟା ଖାଲି ପକେଇ ଦେଇକି ଆସୁଛି, ଟିକେ ୱେଟ୍ କର। ମୁଁ ଯାଇକି ଛେପ ପକେଇବା ଭିତରେ ମୋ ମୁଣ୍ଡଟା ବୁଲିଲା ବୁଲିଗଲା ଲାଗିଲା। ତାପରେ ବୁଲିଗଲା ବେଳକୁ ଅପା ଦେଖୁଛି, ଅପା ବି ପାନ ଛେପ ପାନ ଥୁକୁଛନ୍ତି। ତାଙ୍କୁ ଦେଖିଦେଇକି ମୁଁ ବୁଲିଗଲା ବେଳକୁ ଝାଇଁ ମୁଣ୍ଡ ଖାଲି ବୁଲେଇଦେଲା। ଆଉ କ'ଣ ଉଠି ପାରିଲି? ସିଧା ଯାଇ କାନ୍ଥକୁ ଧରି ଧରି ବସିଗଲି।
ତାହେଲେ ଆଜି ଏମିତି ସବୁ ହେଇଛି?
ଆଉ ଉଠି ପାରିଲିନି। ଆଉ କ'ଣ କରିବି, ପାଣି କୋଉଠୁ ଆଣିବି? ସେଇ ଯୋଉ ଉଷୁମ ପାଣି ଧରିଥିଲି, ତାକୁ ପିଇ ପିଇକି ଥୁକିଲି, ସବୁ ଯାକ କୂଳ କରିଦେଲି।
ତାହେଲେ ଆଜି ଏମିତି ସବୁ ଘଟଣା ହେଇଛି।
ସେ ଯୋଉ କୂଳ କଲା ଭିତରେ ଅପା ଆସିକି କହୁଛନ୍ତି, କାଜଲ, ଚାଲ ଯିବା। କହିଲି, ଅପା, ମୁଁ ଉଠି ପାରୁନି। ମାନେ ଲିଟରାଲି କାନ୍ଦିବା ଷ୍ଟାର୍ଟ କଲି। ମୁଁ କାନ୍ଦିଲି, ମାନେ ମୁଁ ଭାବୁଛି କ'ଣ ହେଲା ମୋ ସାଙ୍ଗରେ, ଆଜି କାହିଁ ଏମିତି ହେଲା? ଏଇଠି ଗୋଡ଼ ଯୋଉ ଇଏ ହେଇଥିଲା ମୋର ଆଗରୁ, ମଚକି ହେଇଥିଲା, ସେଇ ଗୋଡ଼ରେ ପୁଣି ପେନ୍ କରୁଛି ଆଜି। ଏପଟେ ମୁଁ ଜର୍ଦା ପାନ ଖାଇଦେଲି, ମୁଣ୍ଡ ବୁଲେଇଲା। କେତେ କଥା ଆଜି ମୋର ହଉଛି। କାହିଁକି?
ଆଜି ଆପଣ ଆସିବା ନଥିଲା ସେଠି।
ହଁ, ଠିକ କହିଲୁ, ଠିକ କହିଲୁ। ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ମେକଅପ୍ ବି ନେଇନି।
କିନ୍ତୁ ସୁଟିଂ କରିସାରିଲେ।
କିନ୍ତୁ ସୁଟିଂ ମାଷ୍ଟର ସଟ୍ ସବୁ ପଳେଇଲାଣି ଆମର, ଖାଲି କ୍ଲୋଜ୍ ବାକି ଅଛି। କିନ୍ତୁ ଆଜି ମୋର ଏମିତି ଯୋଗ, ଏଇଟା ମେକଅପ୍ ହେଲା ପରେ ମୁଁ ଯିବି, କ୍ଲୋଜ୍ ସଟ୍ ଦେବି। ମାନେ ଭାଗ୍ୟକୁ ମୋର ଦି ମାନେ ଯୋଉ କୁହନ୍ତିନି ବାହାନ ଭଳିଆ, ଦି ଜଣ ଯାକ ଦେବକୁ ସାପଲି ଦି ଜଣ ଯାକ ଧରିଲେ, ନହେଲେ ମୁଁ ଆସିପାରିନଥାନ୍ତି ସେଇଠୁ। ମୁଁ ସେ ବାଲକୋନି କାନ୍ଥକୁ ଧରି ଧରିକି ଉଠିକି ମାନେ ଏମିତି ଧରିକି କାନ୍ଦୁଛି। ଦେବ କହିଲା, ଅପା ଆସନ୍ତୁ ଆସନ୍ତୁ, ମୁଁ ନେଇଯିବି। ତାପରେ ସାପ୍ଲିନ୍ ବି ଆସିକି, ସାପ୍ଲିନ୍ ଗୋଟେ ପଟେ ଧରିଲା, ଇଏ ଏପଟେ ଦେବ ଧରିଲା। ଗୋଡ଼ ତ ଖାଲି ଛନ୍ଦି ଛନ୍ଦି ପଡ଼ିଲି। ଆଉ ନ ଧରିଥିଲେ ତ କୋଉଠି ସିଓର ସଟ୍ ପଡ଼ିଥାନ୍ତା ସେ ଭିତରେ।
ମୁଣ୍ଡ ଆଡ଼ିଆ କରିଥାନ୍ତା।
ମୁଣ୍ଡ ବି ମାରିଥାନ୍ତା।
ଆପଣ କୋଉ ସାଇଡ଼ରେ ପଡ଼େ ଆପଣ ଜାଣିଥିଲେ?
ହଁ, ଅବଶ୍ୟ ମତେ ତ ଖାଲି ମୋର ତ ଖାଲି ମତେ ତ ଖାଲି ଝାପ୍ସା ଝାପ୍ସା ସବୁ ଦେଖାଗଲେ, ମୁଣ୍ଡ ଏତେ ଜୋର ବୁଲେଇଲା।
ଆପଣ କୋଉ ସାଇଡ଼ରେ ପଡ଼ିଥାନ୍ତେ?
ଆକ୍ଚୁଆଲି ସମସ୍ତେ ବହୁତ ଡରି ଯାଇଥିଲେ କ'ଣ ହେଲା ବୋଲି।
କ'ଣ ହବ ହଠାତ୍ ରିସ୍କ ନେଇକି ଆପଣଙ୍କୁ କାମ କରିଥିଲେ।
ମାନେ ସିରିୟସଲି ମୁଁ ଭାବିନଥିଲି ଏମିତି ହବ ବୋଲି ଆଜି।
ଯାହା ମଜା ତ ଆସିଲା।
ମାନେ ଏବେ ପର୍ଯ୍ୟନ୍ତ ବି ସେ ହ୍ୟାଙ୍ଗଓଭରଟା ମୋର ଅଛି। ଏବେ ଯୋଉ ସିଡ଼ିରେ ଆସିଲା ବେଳକୁ ହୁଏ, ସେ ଯୋଉ ସିଡ଼ିର ଯୋଉ ଇଏଟା ନାଇଁ, ରଡ଼ଟା ଧରି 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 ଆସିଲି। ହଁ। ତୁ ତ ଛାଡ଼ିକି ପଳେଇ ଆସିଲୁ।
ଆପଣ ଗପି ଗପି ତା ସହିତ ଗୋଟେ।
ନାଇଁ, ସେ ଝିଅ ଗୁଡ଼ା ପଚାରିଲେ ତ ବାପା ଏବେ କେମିତି ଅଛନ୍ତି ବୋଲି। ନାଇଁ ନାଇଁ, ଏବେ ଟିକେ ଠିକ୍ ଲାଗୁଛି ଯେ ତଥାପି ମୋ ଜୀବନ କାଳରେ ମୁଁ ଏମିତି ଖାଇନି କେବେ।
ଯାହା ଗୋଟେ
ହଁ, ଅନୁଭୂତି ହେଇଗଲା।
ହେଇଗଲା ଆଉ।
ହଁ, ଏମିତି ଅନୁଭୂତି ମୋର ଦରକାର ନାହିଁ ଲୋ।
मेरी हाथ में नो चूड़ी। ହେଲେ କାଲି କ'ଣ ଷ୍ଟ୍ରାଇକ୍?
କାଲି ନ ହୁଅନ୍ତା, ମୋତେ ଜମା ଇଚ୍ଛା ନାହିଁ କାଲି ଆସିବାକୁ। ବିଷ୍ଣୁ।
ଆଜ୍ଞା।
ମୁଁ ଚକ୍କର ଚଲା, କାଲି ନ ହଉ।
କାଲି ହବ।
ନା।
ଆଜି ଯଦି ସବୁ କ୍ଲୋଜ୍ ହେଇଯିବ କାଲି ଛୁଟି।
ମୁଁ କହିବି ମୁଁ ଆଜି ସବୁ କ୍ଲୋଜ୍ ନେଇଯାଏ।
मैं कल नहीं आऊँगा।
ଯେତେ ରାତି ହବ ମୁଁ କାଲି ଆସିପାରିବିନି।
ए मेरी हाथों में
ସିରିୟସଲି, ଆପଣ ବିଶ୍ୱାସ କରିବେନି, ମୁଁ କେବେ ଭାବିନଥିଲି ଏମିତି ହବ ବୋଲି। ମାନେ ଜର୍ଦା ପାନ, ମାନେ ମୁଁ ତ ଟିକେ ମୁଁ ଟିକେ ପାନ ଲୋଭି, ଏ ସାଦା ପାନ ଲୋଭି। ସେ ଲୋଭରେ ଯେଉଁ ଖାଇଦେଲି, କାନ ମୋଡ଼ି ଚାପୁଡ଼ା। ଆଉ କେବେ ନାହିଁ, ଆଉ ପାନ ଖାଇବିନି, ସରିଲା, ଭୂତ ଉତୁରିଗଲା ମୋର। ଏବେ ଠିକ୍ ଅଛି।
हाथों में नो नो चूड़ियाँ।
ତୁ କାହିଁ ଏତେ କୁତୁ କୁତୁ ହଉଛୁ ଆଜି? मेरे हाथ में ନଅ ନଅ ଚୁଡ଼ିଆ।
ଆଜି ମାନେ ତାରାର ମେହେନ୍ଦି ଥିଲା, ମୁଁ ବି ମେହେନ୍ଦି କରିଛି।
ଦେଖନ୍ତୁ ଆମର ବିଷ୍ଣୁ।
ଏଇଠି ବିଷ୍ଣୁ।
ଏଇଠି ସେଟା ବିଷ୍ଣୁ, ଏଇଠି ସେଟା ବିଷ୍ଣୁ, ଏଇଠି ଗୋଟେ କଣ ଲେଖା ହେଇଛି ଦେଖନ୍ତୁ।
ସେଟା କାଟିছে ମୋର ହେଇଯାଇଛି।
ସତ ନାହିଁ ରହ ବା, ସେଇଟା କହିବାକୁ ଅଛି। ସେ ପୁଣି ଯୋଉ ଝିଅକୁ ଚାହିଁଛି ସେଇ ଝିଅ ତାର ହେଇଯାଇଛି। ମାନେ ଏଇଟା କଳାକାରଟା ପୁରା ବଦମାସ। ହଉ ହେଲା ହେଲା, ଆଉ ତୋର ଗୋଟେ ଖୁସି, ଆଉ ସମସ୍ତେ ଖୁସି ଅଛି ନା ନାଇଁ? ତୋର ଗୋଟେ ଖୁସି।
ନା, ସମସ୍ତେ ଗାଳି କରନ୍ତି ସବୁ ଝିଅମାନେ।
କାହିଁକି?
କେଜାଣି, ମୁଁ ଜାଣିନି କଣ ପାଇଁ, ବୋଧେ ଖରାପ ପିଲା।
କେମିତି? ଆରେ ପୋଡ଼ା ଏମିତି। ଯାହା ହଉ, ଆଜି ମୋତେ ଭାରି ଖୁସି ଲାଗିଲା କିନ୍ତୁ ଗୋଟେ କଥା ଦେଖିକି।
କାହିଁକି?
ସମସ୍ତେ ମୋତେ କେତେ ଭଲ ପାଉଛନ୍ତି।
ଆଖି ଟିକେ ବନ୍ଦ କର।
ମେନଲି ରାଜେଶ ଭାଇ ବହୁତ ଡରିଗଲେ।
ହଁ, ଡରିବେନି, ହଠାତ୍ କ'ଣ ହେଇଯିବ କ'ଣ?
ଆଉ ମୁଁ ତ ଯେମିତି ଛୋଟ ପିଲା ଭଳିଆ କାନ୍ଦିଲି, ମୁଁ ଆକ୍ଚୁଆଲି ବୁଝିପାରିଲିନି କ'ଣ ହେଲା, ମୋତେ ଖାଲି କାନ୍ଦ ଲାଗିଲା, ଏମିତି ହେଲି।
ମତେ ରାଜେଶ ଡାକିକି କହିଲେ, ଏମିତି ଏମିତି ଘଟଣା ହେଲା। ଏବେ ମୁଁ ତଳେ ଥିଲି, ବୋଉ ସହିତ କଥା ହଉଥିଲି ନା। ସେ କହିଲେ ଡାକିକି, ଏମିତି ଏମିତି ଘଟଣା ହେଇଯାଇଛି। ମୁଁ କହିଲି, "ହଁ।" କହିଲେ ଗୋଟେ ଭୁଲ ହେଇଯାଇଛି। ମୁଁ କ'ଣ? କହିଲେ ବାପୁ ନେଇକି କହିଲେ ଆଣିବି ପାନ, ସିଏ ଆଣିଛି ତା ପାନ।
ହେଲେ ଗୋଟେ କଥା ଅଛି ନା ନାଇଁ, ଦେହ ସୁସ୍ଥ ଥିଲେ ତ କିଛି କରିବୁ, ହଁ ନା ନାଇଁ?
ମେରି
ହଉ, ମୁଁ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଏ, ବାକି କଥା ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି। ଆଉ ଏବେ ଆମର ସମସ୍ତଙ୍କର ଗୋଟେ ଗୀତ ଥିଲା ମିଶିକି ପୁରା ଫୁଲ୍ ଫ୍ୟାମିଲି। ତ ଏବେ କେହି ନାହାନ୍ତି ମୋ ସାଙ୍ଗରେ, ସମସ୍ତେ ଯାଇକି ସେଇଠି ପ୍ରାକ୍ଟିସ୍ କରୁଛନ୍ତି। ବଟ୍ ଯେହେତୁ ମୁଁ ମେକଅପ୍ ନେଇନଥିଲି, ଖାଲି କଷ୍ଟ୍ୟୁମ୍ ଆଉ ହେୟାର ଷ୍ଟାଇଲ୍ କରିଥିଲି, ତ ମୋତେ ଆମ ଡିରେକ୍ଟର କୈଳାସ ଭାଇ କହିଲେ ଯେ କାଜଲ, ତୁ ଯା, ରେଡ଼ି ହେଇଯା, ମେକଅପ୍ ନେଇଦେ, ନେଇଯା, କାରଣ କ୍ଲୋଜ୍ ଯିବ ତ କ୍ଲୋଜ୍ରେ ତ ୱିଦାଉଟ୍ ମେକଅପ୍ ଚଳିବନି।
Because ବହୁତ ହାର୍ଡ଼ ଲାଇଟ୍ ଆମର ଏଠି। ତ ମୁଁ ଏବେ ରେଡ଼ି ହେଇଯାଇଛି। ଆଣ୍ଡ ଆଜି ଆମର ଗୋଟେ ପିଲା, ଯାହାକୁ ଆପଣ ତନ୍ವಿ ନାଁରେ ଜାଣିଛନ୍ତି, ପ୍ରୀତି, ତାଙ୍କ ଆଜି ବର୍ଥଡ଼େ। ତ ମୁଁ ଆକ୍ଚୁଆଲି ତାଙ୍କର ଆଜି କେକ୍ କଟିଂ ମିସ୍ କରିଦେଲି, ବଟ୍ ଷ୍ଟିଲ୍ ମୁଁ କିଛିଟା କ୍ଲିପିଂସ୍ ପାଇଛି, ସେଇଟା ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଣ୍ଡ ସବୁବେଳେ ସବୁ ସମୟ ଭଳିଆ ଏଥର ବି ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ସ୍କିପ୍ କରିବେନି କିଛି ବି, ନହେଲେ ସବୁ ଭିତରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଆପଣ ମିସ୍ କରିଯିବେ। ତ stay tuned and keep watching, ଆଗକୁ ବହୁତ କିଛି ଅଛି।